ନାଇଁ, ମୁଁ ପ୍ରଥମେ ଆଜିର এই ସ୍ୱତନ୍ତ୍ରତା ଦିବସ ଉପଲକ୍ଷେ ମୁଁ ଏଠିକାର ଏ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଜନସମୁଦାୟଙ୍କୁ ଏହି ସ୍ୱତନ୍ତ୍ର ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଆମ ପାଇଁ ଏକ ଗର୍ବର ଦିନ ମଧ୍ୟ। ଆମ ପାଇଁ ଏଇଥିପାଇଁ ଗର୍ବ ଯେ 1947 ମସିହାରେ ଯେତେବେଳେ ଆମେ ସ୍ୱତନ୍ତ୍ରତା ଲାଭ କଲେ, ସେତେବେଳେ ଆମେ କେବଳ ରାଜନୈତିକ ସ୍ୱତନ୍ତ୍ରତା ଲାଭ କରିଥିଲେ। କିନ୍ତୁ ଆଜି 76 ବର୍ଷ ପରେ ଆଜି 77ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ। ଆଜି ଏତେ ଗର୍ବ ଲାଗୁଛି ଯେ ଆଜି କେବଳ ଯେ ଆମେ ରାଜନୈତିକ ସ୍ୱାଧୀନତା ପାଇନେ, ଆଜି ଆମେ ଅର୍ଥନୈତିକ ସ୍ୱାଧୀନତା ସହିତ ଆମେ ସାମାଜିକ ସ୍ୱାଧୀନତା ମଧ୍ୟ ଆଜି ପାଇଛେ। ତେଣୁ ଆଜି ଭାରତବର୍ଷ, ଆଜି ଆମ ରାଜ୍ୟ ଓଡ଼ିଶା ମଧ୍ୟ ଆଜି କେବଳ ଯେ ଭାରତବର୍ଷରେ ନାଁ କରିଛି ତା ନୁହଁ, ସମଗ୍ର ବିଶ୍ୱ ଦରବାରକୁ ମଧ୍ୟ ଆମେ ଯୋଗସୂତ୍ର ସ୍ଥାପନ କରିବା ପାଇଁ ଆପଣ ଜାଣିଛନ୍ତି ଓଡ଼ିଶା ପରିବାର ବୋଲି ଗୋଟେ ନୂଆ ନିର୍ଦ୍ଦେଶାଳୟ ହେଇଛି ଏବଂ ଆଜି ଭାରତବର୍ଷ ମଧ୍ୟ ସମଗ୍ର ବିଶ୍ୱରେ ପୂଜିତ ଏବଂ ସମଗ୍ର ବିଶ୍ୱ ଆଜି ଭାରତକୁ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରୁଛି। ତେଣୁ ଆଜି ଆମ ଦେଶ, ଆମ ରାଜ୍ୟ ସବୁ ଦିଗରୁ ବିକାଶ ସେମାନେ ଲାଭ କରିସାରିଛନ୍ତି ଏବଂ ଆଜି ଆମ ସମସ୍ତଙ୍କ ପାଇଁ ଗର୍ବର ଦିନ। ଆଜି ଏଇଭଳି ଏକ ପବିତ୍ର ଦିବସରେ ମୁଁ ସମସ୍ତଙ୍କୁ ଆଉଥରେ ସାଧୁବାଦ ଜଣାଉଛି, ସମସ୍ତଙ୍କୁ ମୋ ନମସ୍କାର ଜଣାଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ଆମେ ପୁଣି ଆମ ରାଜ୍ୟକୁ ଏବଂ ଆମ ଦେଶକୁ ଆହୁରି ଉଚ୍ଚତର ସୋପାନରେ ପହଞ୍ଚାଇ ପାରିବା। ସେଥିପାଇଁ ଆପଣ ସମସ୍ତଙ୍କର ସହଯୋଗ ଦରକାର। ଆମେ ସମସ୍ତେ ଏକ ହେଇକରି, ଆମେ ସମସ୍ତେ ଏକ, କାଶ୍ମୀର ଠାରୁ କନ୍ୟାକୁମାରୀ ହଉ କି ଅରୁଣାଚଳ ପ୍ରଦେଶରୁ ଗୁଜୁରାଟ ପର୍ଯ୍ୟନ୍ତ ଆମେ ସମସ୍ତେ ଏକ ଏବଂ ତାହା ହେଉଛି ଆମର ଭାରତୀୟତାର ପ୍ରତୀକ। ଏବଂ ଆମେ ସମସ୍ତେ ଏକ ହେଇକରି ଆମେ ସମସ୍ତେ ଆମ ଦେଶକୁ, ଆମ ରାଜ୍ୟକୁ ଆହୁରି ଉଚ୍ଚତର ସୋପାନରେ ପହଞ୍ଚାଇବା। ଆଜି ଏହି ସ୍ୱତନ୍ତ୍ରତା ଦିବସ ଉପଲକ୍ଷେ ସମସ୍ତଙ୍କର ଏହା ହିଁ ପ୍ରତିଜ୍ଞା ହଉ। ନମସ୍କାର।